ଖାଇବି। ତ ତା ପୂର୍ବରୁ ମୋର ଗୋଟେ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ। ଆପଣମାନେ ମୋତେ କମେଣ୍ଟସରେ ଜଣେଇବେ କେଉଁମାନଙ୍କର ଗାଁ ସାଙ୍ଗରେ ଏମିତି ବଢ଼ିଆ ସ୍ମୃତି ଯୋଡ଼ି ରହିଛି, ଆପଣମାନଙ୍କ ଗାଁ କେଉଁ ଜାଗାରେ, ଆଉ କେଉଁମାନଙ୍କର ଏମିତି ଜେଜେମା, ଜେଜେବାପା ଆଉ ନିଜ ଗାଁ ସାଙ୍ଗରେ କେଉଁ ଗୋଟେ ଭଲ ସ୍ମୃତିଟେ ମୋତେ କମେଣ୍ଟସରେ ଡେସ୍କ୍ରାଇବ୍ କରିକି କହିବେ, ବହୁତ ବଢ଼ିଆ ଲାଗିବ ପଢ଼ିକି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ହେଲା ଆମର ଛାଡ଼ଖାଇ। ୱାଓ, ଛାଡ଼ଖାଇ ମୋର ଫେଭରେଟ୍। ମୋର ଫେଭରେଟ୍ ହେଲା ଛାଡ଼ଖାଇ। ତ ଆଜି ଆମେ କିଛି ଗୋଟେ ସ୍ପେଶାଲ୍ ବନେଇକି ଖାଇବା, ମାନେ ମୋ ପାଇଁ ସ୍ପେଶାଲ୍। ଆଜି ସକାଳୁ ଅରବିନ୍ଦ ବାହାରିଥିଲେ ଯାଇକିରି ମଟନ୍ ଆଣିବାକୁ। ଗୋଟେ ଏଇଠି ମଟନ୍ ଦୋକାନ ଅଛି, ପୁରା କାଟିକିରି ଭଲ ମଟନ୍ ଦେଉଛି, ଫ୍ରେଶ୍ ମଟନ୍ ଦେଉଛି ଆଉ ଭଲ କ୍ୱାଲିଟି ମଟନ୍ ଦେଉଛି। ତ ସେଇଠି ବାହାରିଥିଲେ। ମୁଁ କହିଲି ନାଇଁ, ଆଜି ମୋର ଯେଉଁଟା ମାନେ ପୁରା ସବୁଠୁ ଇଚ୍ଛା ହେଉଥିଲା ଖାଇବାକୁ, ସେଇଟା ମୁଁ ଖାଇବି, ଆଉ ତୁମେ ଆଜି ଯାଅନି ମଟନ୍ ଆଣିବାକୁ। ମୁଁ ଆଜି ଶୁଖୁଆ ଖାଇବି ଆଉ ତୁମେ ମାଛ ଖାଇବ। ତ ଅରବିନ୍ଦ ଖାଉଛନ୍ତି ମାଛ ଆଉ ମୁଁ କାଢ଼ିଛି, ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ କାଢ଼ିଛି ଶୁଖୁଆ। ଶୁଖୁଆ କରିବି ଏବେ, ତ ଆପଣଙ୍କୁ ବି ଦେଖେଇବି। ତ ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଯେମିତି ଆମେ ଜଲ୍ଦି ଜଲ୍ଦି 100Kରେ ପହଞ୍ଚିଯିବା। ତ ଚାଲନ୍ତୁ ଦେଖିବା ଅରବିନ୍ଦ କ'ଣ କରୁଛନ୍ତି, ଆଗେ ଦେଖିକି ଆସିବା। ହେ ହେ ଅରବିନ୍ଦ, ତମର କ'ଣ ଖାଇବା ସରିଗଲାଣି? କ'ଣ ଖାଉଛ?
ଖାଉଛି ଭାତ, ମାଛ।
ଆରେ ବାह! ଆଉ ଆଜି ଛାଡ଼ଖାଇ କେମିତି ପାଳନ କଲ?
ମସ୍ତ।
ଖାଲି ଭାବି ଭାବିକି ମଟନ୍ ବିଷୟରେ? ହଁ। କାଲି ଯିବା ନେଇ ଆସେ। କାଲି ତ ପାର୍ଟି ଅଛି ଆମ ଘରେ, ସାଙ୍ଗମାନେ ଆସୁଛନ୍ତି, କାଲି ହବ ଧୁମ୍ ପାର୍ଟି ଆଉ ନାଇଁ?
मटन को खाली तुझे याद किया, तेरा नाम लिया तुझे।
याद किया तुझे जान दिया।
तेरा तेरा नाम
ନାଇଁ, ତମେ ହେଲ ଗୋଟେ ଫୁଲ୍ ଟୁ ଏଣ୍ଟରଟେନିଂ ପ୍ୟାକେଜ୍, କିନ୍ତୁ ତମ କଳା କେହି ବୁଝିପାରୁନାହାନ୍ତି, ନାଇଁ?
ହୁଁ।
ଆଉ ଭାତ ଖାଇବ? ମୁଁ ଚାଲେ ତାଙ୍କୁ ଭାତ ଦେଇଦିଏ, ସେ ଖାଇଦିଅନ୍ତୁ, କାହିଁକିନା ମୁଁ ୱାନ୍ସ ଶୁଖୁଆ କରିବା ଷ୍ଟାର୍ଟ କରିବି ମାନେ ସେ ଉଠିଯିବେ ଖାଇବା ପାଖରୁ, ଖାଇବେନି। ତେଣୁକରି ମୁଁ କହିଲି ତୁମେ ଖାଇଦିଅ, ଆଗେ ଫିନିଶ୍ କର ଖାଇବା, ତାପରେ ମୁଁ ମୋର ଶୁଖୁଆ ଫୁଖୁଆ ଯାହା ରାନ୍ଧିବା କଥା ରାନ୍ଧିବି। ମୋ ପୁଅ ଶୁଖୁଆ ଖାଇବାରେ ଏକ୍ସପର୍ଟ ଅଛି। ମୁଁ ସେଦିନ ଶୁଖୁଆ କରିଥିଲି ନା, ଲିଓ ଅଧେ ଖାଇଲେ, ତ ଭିଡ଼ିଓ ଦେଖିକି ମୋ ମାଇଁ ଘରିକା ସବୁ କହୁଛନ୍ତି, ଫୋନ୍ କରିକି କହୁଛନ୍ତି, ଆରେ ବା, ଲିଓ ଶୁଖୁଆ ଖାଉଛି, ଆଉ ମା ପୁଅ ବଢ଼ିଆ ଶୁଖୁଆ ଖାଉଛ। ଆଉ ସବୁ ଫୋନ୍ କରିକି ମୋ ମମି କହୁଛନ୍ତି, ମା ପୁଅ ଶୁଖୁଆ ରାନ୍ଧିଲେ, ସବୁ ଖାଇଗଲେ।
ହ୍ୟାପି ଛାଡ଼ଖାଇ।
ମାନେ ତମକୁ ଲୋକ ଆଇଁଷ ଖାଇବାରେ ତମକୁ ମାନେ ଗୁରୁ ମାନିଛନ୍ତି ତମେ।
ସମସ୍ତେ ଆଜି ଆଇଁଷ ଖାଆନ୍ତୁ, ମଜା କରନ୍ତୁ।
ଏଇଟା ଆମ ପର୍ବ କହିଲେ ଚଳେ, ନାଇଁ? ଏ ମାନିନି, ଏ ମାନିନି।
ସ୍ପେଶାଲ। ସମସ୍ତେ ମାଛ ମାଂସ ସ୍ପେଶାଲ ଆଇଟମ କରିକି ଆଇଁଷ କରିକି ଖାଆନ୍ତୁ।
ଶୁଖୁଆ। ଶୁଖୁଆ, ଶୁଖୁଆ।
ହୁଁ।
ଆଁ?
ହଁ, ମାଛ ମାଂସ ଆଉ ଶୁଖୁଆ ଯାହା ଭଲ ଲାଗୁଛି କରିକି ଖାଆନ୍ତୁ, ମସ୍ତ ମଜା କରନ୍ତୁ।
ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ ପ୍ରୋସେସ୍। ଶୁଖୁଆ ଦେଇ, ସରି, ସୋରିଷ ତେଲ ଦେଇଥିଲି। ଆଇଁଷଟା ସୋରିଷ ତେଲରେ ହିଁ ସବୁବେଳେ ଭଲ ଲାଗେ। ଏବେ ମୁଁ ଆଧରେ ଟିକେ ଫୁଟେଇ ଦେଉଛି ସୋରିଷ। ନେଇଯିବା ଶୁଖୁଆ। ଆଜି ପୁରା ମୁଁ ଶୁଖୁଆ ଆମ ଗାଁ ଷ୍ଟାଇଲ୍ ପ୍ରପର୍ ରେସିପିରେ କରୁଛି, କିଛି ପରିବା ପତ୍ର ନ ଦେଇକି। ଦେଖନ୍ତୁ କେମିତିଆ ମସଲା ମସ୍ତ ବଟା ହେଇଛି। ରସୁଣ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଚାହିଁଲେ ପକାଇ ପାରିବେ। ଲିଓ କାଳେ ଖାଇବ ଟିକେ କ'ଣ, ସେଥିପାଇଁ ମୁଁ ଆଉ ଶୁଖିଲା ଲଙ୍କା ପକେଇନି। ମସଲାଟା ପୁରା ବଢ଼ିଆ ବାଟି ହେଇଛି। ଆମେ ଆଧରେ ଟିକେ ନେଇଯିବା ଲୁଣ। ଏବେ ଏଇଠି ଦେଖନ୍ତୁ, ବାଡ଼ି ଟମାଟୋ କାଟିଦେଲି ଚାରିଟା। ଟିକେ ବେଶୀକିରି ଟମାଟୋ ଦେଇକି କଲେ ନା ଖଟା ଖଟାଳିଆ ହେବ ଆଉ ବହୁତ ଟେଷ୍ଟି ଲାଗିବ। ଯଦି ଆପଣ ଆମ୍ବୁଲ ଦେଉନାହାନ୍ତି, ତାହେଲେ ଟମାଟୋ ଟିକେ ବେଶୀକିରି ଦେଇକି କରିବେ। ଏଇଠି ଶୁଖୁଆରେ ଆମେ ଏବେ ନେଇଯିବା ଟମାଟୋ। ଟମାଟୋକୁ ସେକିଦେବା ତାୱାରେ, ମାନେ ସେକିଲା ଭଳିଆ କରିବା, ପୁରା ଟିକେ ଟିକେ ଗୋଲ୍ଡେନ୍ ଫ୍ରାଏ। ବାସ୍। ଘୋଡ଼େଇଦେବା। ଏବେ ଆମେ ଟମାଟୋ ଗୁଡ଼ା ସବୁ ଏମିତି ଚାପିଦେବା। ଅଧା ଅଧା ଖଣ୍ଡ ଖଣ୍ଡ କରି ମୁଁ ଚାପିଦେଲି, ଯେମିତିକି ଜଲ୍ଦି ମିଶିଯାଉ ଆ ସାଙ୍ଗରେ। ତାକୁ ଟିକେ ଏମିତି ଚାପି ଚାପିକିରି ଟିକେ ଫ୍ରାଏ କରିଦେବା ଭଲକିରି ଟମାଟୋକୁ ଶୁଖୁଆ ସହିତ। ମୁଁ ଶୁଖୁଆ ରାନ୍ଧୁଛି ବୋଲି ଆଜି ଅରବିନ୍ଦ ଘରେ ଅଛନ୍ତି ନା, ଆଜି ସାଟରଡେ। ଅରବିନ୍ଦ ଯାଇକି କେଉଁଠି ଲୁଚିଛନ୍ତି।
ଲୁଚନ୍ତୁ, ମୁଁ କ'ଣ ଯାଉଛି, ପେଟେ ଖାଇଦେଲେ ବନିକି ଗଲା। ଏତେ ଆଉ ସମସ୍ତଙ୍କୁ ଦେଖିଲେ ମଣିଷ ବଞ୍ଚିପାରିବନି। ଚାଲ, ଗୋଟେ ଚାମଚ ନେଇଯିବି ସୋରିଷ ବାଟଣ, ଗୋଟେ ବଡ଼ ଚାମଚ। ପାଣି ବି ବାହାରି ଆସିଲାଣି ଜୁକଜୁକିଆକିରି। ବାସ୍। ନାଇଁ, ସୋରିଷ ବାଟଣ ଥରେ ପକେଇଦେଲା ମାନେ ନା ମସଲାଟାକୁ ବେଶୀ ଗୋଳେଇବେନି, ନହେଲେ ମସଲାଟା ପିତା ହେଇଯିବ। ଏଇଠି ଦେଖିବା। ପଖାଳ, ଉଷୁନା ପଖାଳ, ତା ସାଙ୍ଗକୁ ପ୍ଲେଟ୍ରେ ବଢ଼ା ହେଇଯାଇଛି ପିଆଜ, ଲଙ୍କା, ଶୁଖୁଆ ହେଇଗଲା ପରେ ରେଡ଼ି ଖାଇବା ପଖାଳ। ତ ଯେ ଜାଣିଲେ ତ ଛାଡ଼ଖାଇ ସ୍ପେଶାଲ ହେଉଛି ଶୁଖୁଆ ପଖାଳ। ଓହ, ଭାବିଲା ବେଳକୁ ପାଟିରୁ ଲାଳ ବାହାରି ଯାଉଛି। ତାହେଲେ ଏଇଠି ହେଇକିରି ରେଡ଼ି ହେଇଗଲା। କେମିତି ଦେଖାହେଉଛି ମୋତେ କମେଣ୍ଟସରେ ଜଣେଇବେ। ଚାଲନ୍ତୁ ଖାଇବା। ମୁଁ ଯେତେବେଳେ ଛୋଟ ହେଇଥିଲି ଆଉ ଗାଁକୁ ଯାଏ, ତ ଏଗେନ୍ କହିଦେଉଛି, ଆମ ଗାଁ ହେଲା ପାଟକୁରା, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ପାଟକୁରା ଅନ୍ତେଇ ହେଲା ଆମ ଗାଁ। ମୋ ମା ଯାଇକି, ମାନେ ସେତେବେଳେ ଏମିତି ଶୁଖୁଆ ବିକାବାଲା ସବୁବେଳେ ଆସୁନଥିଲେ ନା କି ସବୁ ଜାଗାରେ ମିଳିଯାଉନଥିଲା, ତ ଯାହା ଘରେ ଥିବ ମୋ ମା ଯାଇକି ମାଗି ମୁଗିକି ଆଣିକି କଲେକ୍ଟ କରିକି ରଖିଥିବ ଶୁଖୁଆ। ବେଶୀ କେହି ଖାଆନ୍ତିନି ଘରେ ଶୁଖୁଆ, କେବଳ ମୁଁ ହେଲି ଶୁଖୁଆ ଖାଇ ଆମ ଘରେ। ତ ମା ପୁରା କଲେକ୍ଟ କରି ରଖିଥିବ, ମୋ ନାତୁଣୀ ଆସିବ ଶୁଖୁଆ ଖାଇବ। ମୁଁ ଗାଁକୁ ଗଲାବେଳକୁ ମୋ ପାଇଁ ପୁରା ରେଡ଼ି ଥିବ ବଡ଼ି, ଶୁଖୁଆ, ଇଏ ସିଏ ସବୁ ମା ରେଡ଼ି କରିକି ରଖିଥିବ। ଛୁନଛୁନିଆ ଶାଗ, ସୁନସୁନିଆ ଶାଗ ଆଉ ମଦରଙ୍ଗା ଶାଗ, ଏସବୁ କାହାର ଫେଭରେଟ୍ ମୋତେ କମେଣ୍ଟସରେ ଜଣେଇବେ। ସବୁ ରେଡ଼ି ରେଡ଼ି କରିକି ରଖିଥିବ, ମୁଁ ଯାଇକିରି ଖାଲି ଖାଇବି। ମାନେ କିଛି ଦିନ ଏମିତି 4-5 ଦିନ ମୁଁ ଖାଲି ମୋର ଫେଭରେଟ୍ ଖାଇବା ହିଁ ଖାଇବି। ପଖାଳ, ଶୁଖୁଆ, ସୁନସୁନିଆ ଶାଗ ସାଙ୍ଗରେ ପଖାଳ, ଇଏ ସିଏ, ମାନେ ଲାଇଫ୍। ଏବେ ଆଉ ମାନେ କିଏ ପଚାରେ? ମାନେ ଯେତେବେଳେ ଯାଇକି ଜେଜେମା ଅଛି ସେତେବେଳେ ଯାଇକି ଆଖି ମାନେ କ'ଣ କହନ୍ତି ପଲକ ମେ ବିଠାକେ ରଖିଥାନ୍ତି। ମୋ ମା ବହୁତ ପୂଜାପୂଜି କରିକି ମୁଁ ଜନ୍ମ ହେଇଛି। ମାନେ ମୋ ମାଆର ପୁଅ ନଥିଲେ, ତାପରେ ମୋ ମା ଖୁଦୁରୁକୁଣୀ, ଭାଲୁକୁଣୀ ଓଷା ମୁଁ ବାହା ହେବା ଯାଇକି କରୁଥିଲା। ମାନେ ବହୁତ ଜୋରଦାରରେ ହୁଏ, ଏମିତି ଛୋଟ ମୋଟ ନୁହଁ ପୁରା। ସେ ମେଲୋଡ଼ି ମ୍ୟୁଜିକ୍ ଫ୍ୟୁଜିକ୍, ଡେକ୍ ଫେକ୍ ଆସିକି ବଡ଼ ବଡ଼ ଠାକୁର ତିନିଟା ହୁଅନ୍ତି। ମାନେ ବହୁତ ବଢ଼ିଆ ସେ ହୁଏ। ମୋ ପାଇଁ ମୋ ମା କରିଥିଲା ବଣଦୁର୍ଗା ପୂଜା କରିକି ତାପରେ ମୁଁ ମାନେ ଜନ୍ମ ହେଇଥିଲି। ଆମ ଘରେ ଝିଅ ନଥିଲେ, ତ ମୁଁ ଜନ୍ମ ହେଇଥିଲି। ତ ମୋ ମା ମୋତେ ବହୁତ ଭଲ ପାଏ। ମାନେ ମୁଁ ମୋ ମା ସାଙ୍ଗରେ ଆଟାଚ୍, ଯେତେ ମା ଛୁଆ ସାଙ୍ଗରେ ଆଟାଚ୍ ଥାଏ ନା, ମୁଁ ସେମିତି କହିବାକୁ ଗଲେ ତାଠୁ ବି ଅଧିକା ମୁଁ ବହୁତ ଭଲ ପାଏ। ଛୋଟବେଳୁ ମୁଁ ମୋ ମା ପାଖରେ ଶୋଇଛି। ତ ଶୁଖୁଆ ରାନ୍ଧିଲା ବେଳକୁ ମୋତେ ମା କଥା ମନେ ପଡ଼ୁଛି। ମା କେମିତି ସବୁ ଆଣିକିରି ସବୁ ଯୋଗାଡ଼ କରିକି ମୋ ପାଇଁ, ମୋ ନାତୁଣୀ ଖାଇବ, ମୋ ନାତୁଣୀ ଏଇଟା ଖାଇବ, ମୋ ନାତୁଣୀ ସେଇଟା ଖାଇବ, ସବୁ କରିକି ରଖୁଥିଲା। ଲାଇଫ୍ରେ ଯେଉଁ ଲୋକମାନେ ପଳେଇଲେ ନା, ସେମାନେ ଆଉ ଆସିପାରିବେନି କି ତାଙ୍କ ଜାଗା ମାନେ କେହି ନେଇପାରିବେନି, କେହି ଫିଲ୍ କରିପାରିବେନି ତା ଜାଗା। ସେ ତ ଚାଲ, ତା କଥା ମନେ ପକେଇକି ଆଜି ଟିକେ ଶୁଖୁଆ ଖାଇଦେବା। ହେଇଗଲାଣି ରାନ୍ଧି, ଯିବା। କେତେ ବଢ଼ିଆ ଆଜି ହେଇଛି ଶୁଖୁଆଟା ଦେଖନ୍ତୁ, ପୁରା ମସ୍ତ ଚୁକଚୁକିଆ କରି ପୁରା ହେଲା ବଢ଼ିଆ। ଉଡ଼ିଯିବ। ତାହେଲେ ଆମେ ଯିବା, ଷ୍ଟାର୍ଟ କରିବା। ସବୁ ତ ସରିଗଲା ରୋଷେଇବାସ, ଯିବି ମୁଁ ଖାଇବି। ତ ତା ପୂର୍ବରୁ ମୋର ଗୋଟେ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ। ଆପଣମାନେ ମୋତେ କମେଣ୍ଟସରେ ଜଣେଇବେ କେଉଁମାନଙ୍କର ଗାଁ ସାଙ୍ଗରେ ଏମିତି ବଢ଼ିଆ ସ୍ମୃତି ଯୋଡ଼ି ରହିଛି, ଆପଣମାନଙ୍କ ଗାଁ କେଉଁ ଜାଗାରେ, ଆଉ କେଉଁମାନଙ୍କର ଏମିତି ଜେଜେମା, ଜେଜେବାପା ଆଉ ନିଜ ଗାଁ ସାଙ୍ଗରେ କେଉଁ ଗୋଟେ ଭଲ ସ୍ମୃତିଟେ ମୋତେ କମେଣ୍ଟସରେ ଡେସ୍କ୍ରାଇବ୍ କରିକି କହିବେ। ବହୁତ ବଢ଼ିଆ ଲାଗିବ ପଢ଼ିକି। ଏସବୁ ଜିନିଷ ପଢ଼ିଲେ ବହୁତ ଭଲ ଲାଗେ। କେମିତି କ'ଣ ଜେଜେମା କରୁଥିଲେ, ଜେଜେବାପା କରୁଥିଲେ, କେମିତି ଆମ ଭଲ ପାଇବା ଆଉ ତାଙ୍କ ଭଲ ପାଇବା କେମିତି ବହୁତ ଷ୍ଟ୍ରଙ୍ଗ ଥିଲା, ସେଇ ସବୁର ଗୋଟେ ଆପଣଙ୍କର ଘଟଣା ନିହାତି ମୋତେ କମେଣ୍ଟସରେ ଜଣେଇବେ। Do you want to eat dry fish?
We eat
ଲେମ୍ବୁଟା ଚିପୁଡ଼ା ହବ। ଆରୁଣ ତ ଖାଇବେନି, ଆପଣ ଜାଣିଛନ୍ତି। କି ରାଗ ଥିଲା ଲଙ୍କାଟା।
Hey, Jenny, we grow. We can't we and grow.
ମଜା ଆସିଯାଉଛି, ୱାଓ।
I.
ମଜା ଆସିଗଲା। ଆଉ ଚୁଙ୍ଗୁଡ଼ି ଶୁଖୁଆ, ଛୋଟ ଶୁଖୁଆ ମିଶେଇ କରିଛି। ଜାଣିଲେ ଗୋଟେ କଥା ଆଶ୍ଚର୍ଯ୍ୟ ହେବେ, ଶୁଖୁଆ କେବଳ ଆମେମାନେ ହିଁ ଖାଉନା ଓଡ଼ିଆ ଲୋକ, ଇଭେନ୍ ଇଣ୍ଡିଆ ସାରା ବି ସବୁ ଜାଗାରେ। ମୁଁ ବାଙ୍ଗାଲୋରରେ ରହିଥିଲା ବେଳେ ଦେଖିଛି, ବହୁତ ଶୁଖୁଆ ମିଳେ, ବହୁତ ଡିଫରେଣ୍ଟ ଟାଇପ୍ର ଶୁଖୁଆ ମିଳେ। ନର୍ଥ ସାଇଡ଼୍ରେ ଏତେ ଦେଖିନି, କିନ୍ତୁ ଶୁଣିବାକୁ ମିଳୁଛି ଦିଲ୍ଲୀରେ ବି ମିଳୁଛି। ଆଉ ୱାର୍ଲଡ ସାରା ଲୋକମାନେ ଶୁଖୁଆ ଖାଆନ୍ତି। ୟୁଏସ୍ର ଲୋକମାନେ ଶୁଖୁଆ ଖାଆନ୍ତି, ଜର୍ମାନୀ, ୟୁରୋପ, ପୁରା ୟୁରୋପର ଲୋକମାନେ ଶୁଖୁଆ ଖାଆନ୍ତି, ୟୁଏସ୍ର ଲୋକମାନେ ଶୁଖୁଆ ଖାଆନ୍ତି, ପୁରା ୱାର୍ଲଡ ଓଭର ଲୋକମାନେ ଶୁଖୁଆ ଖାଆନ୍ତି ଆଉ ବହୁତ ଖାଆନ୍ତି। ଏଟାକୁ ଏଇଠି କହୁଛନ୍ତି କିଓର୍ଡ ମିଟ୍। ଆମେ ଯେମିତି କହୁଛୁ ଶୁଖୁଆ, ସେମାନେ କହୁଛନ୍ତି କିଓର୍ଡ ମିଟ୍। କିଓର୍ଡ ମାନେ ଶୁଖା ହେଇକି ହେଇଥିବ ଆଉ କିଓର ହେଇକି, କିଓରିଂ ଗୋଟେ ପ୍ରୋସେସ୍ ଯେଉଁଟା ମାନେ ମରିଗଲା ପରେ, ମାନେ ଫିସ୍ଟା ଧର ଇଏ ହେଲା ପରେ ବଞ୍ଚିଥିବ, ସେଇଟା ଫ୍ରେଶ୍ ଖାଇବ। ତାପରେ ଡେଡ୍ ଫିସ୍କୁ ତାପରେ ତାକୁ କିଓର ମାନେ ଶୁଖେଇବେ, ସନ୍ ଡ୍ରାଏଡ୍ କରିକି ତାକୁ କିଓର କରିବେ ଲୁଣ ଦେଇକି। ସେ ଯେଉଁ ପ୍ରୋସେସଟା କରନ୍ତି, ସେଇଟାକୁ କୁହନ୍ତି କିଓର୍ଡ। ଲୁଣ ଦେଇକି ତାପରେ ଶୁଖାନ୍ତି ସନ୍ରେ, ତାର ପାଣିଟା ବାହାରିଲା ଯାଇକି ତାକୁ ସେଇ ପୁରା ପ୍ରୋସେସକୁ କହୁଛନ୍ତି କିଓର୍ଡ। ଆଉ ବିଭିନ୍ନ ପ୍ରକାରର ଶୁଖୁଆର ମିଟ୍ର କିଓର୍ଡ ମିଟ୍ ଆସେ। ଅନ୍ୟ ଆମର ତ ଖାଲି ମାଛରୁ ଖାଉ, କିନ୍ତୁ ଅନ୍ୟାନ୍ୟ ଜାଗାରେ ଯେମିତି ୟୁଏସ୍ ହେଇଯାଉ, ୟୁରୋପ ହେଇଯାଉ, ଏଠି ମାଛକୁ ଛାଡ଼ିକିରି ବି କିଓର୍ଡ ମିଟ୍ର ବହୁତ ଚାହିଦା। ଅନ୍ୟ ମିଟ୍ର ବି ସବୁ କିଓର୍ଡ ମିଟ୍ର ବହୁତ ଚାହିଦା ଆଉ ବହୁତ ଏକ୍ସପେନ୍ସିଭ୍। କିଓର୍ଡ ଜିନିଷଟା ହିଁ ବହୁତ ଏକ୍ସପେନ୍ସିଭ୍। ଯେଉଁ ବି ଶୁଖିଲା ଜିନିଷଟା ଆପଣ ଦେଖୁଛନ୍ତି, ପ୍ରୋସେସ୍ କରିକି ତାକୁ ଷ୍ଟୋର୍ କରୁଛନ୍ତି, ସେ ଜିନିଷଟା ବହୁତ ଏକ୍ସପେନ୍ସିଭ୍। ଆପଣ ଫ୍ରେଶ୍ ଆଣିବେ, ତାର 3-4 ଡବଲ୍ ରେଟ୍ ହେଲା ଆପଣ ଯଦି କିଓର୍ଡ ଆଣିବେ, ମାନେ ଶୁଖିଲା ଜିନିଷଟା ଆଣିବେ। ତ ଆମେ ଭାବୁ ଲାଜ ଲାଜ, ଆମେ ଏକ ଖାଇବୁ, ଓଡ଼ିଆ ଲୋକ ସମସ୍ତେ କ'ଣ ଭାବିବେ, କ'ଣ ଭାବିବେ। ଏଠି ସମସ୍ତେ ଖାଉଛନ୍ତି। ବାସ୍ ଡିଫରେନ୍ସଟା ଏତିକି ହେଲା, ଆମେ ଯେଉଁ ରାନ୍ଧୁ, ଶୁଖେଇଲା ପରେ ଆମେ ଆଣିକି ରାନ୍ଧୁ, ସେମାନେ ଯେତେବେଳେ ସନ୍ ଡ୍ରାଏ ହେଉଛି, କିଓର୍ଡ ହେଉଛି, ସେ ପ୍ରୋସେସଟାକୁ ହିଁ କୁକ୍ ଭଳିଆ ନିଅନ୍ତି। ମାନେ ଥର ପାଣି ଉଡ଼ିଗଲା ପରେ ତା ଦେହରେ ବ୍ୟାକ୍ଟେରିଆ, ଜର୍ମସ୍ କିଛି ରୁହେନି। ସେମାନେ ଭାବନ୍ତି ତାକୁ କ୍ୟୁର୍ କରନ୍ତି ସଲ୍ଟ ଦେଇକି ଆସେ, କେମିତି କି ବ୍ୟାକ୍ଟେରିଆ ଗ୍ରୋ ନ କରୁ, ଇଏ ନ କରୁ। ଆଉ ସେମାନେ ଡାଇରେକ୍ଟଲି କ୍ୟୁର୍ କରିକି ଖାଆନ୍ତି ଆଉ ସେମାନେ ରାନ୍ଧନ୍ତିନି ତାକୁ। ସେଇଟା ଡିଫରେନ୍ସ। ଆଉ ସ୍କୁଇଡ଼ ଇଏ ସବୁ ବି ସନ୍ ଡ୍ରାଏଡ଼ କ୍ୟୁର୍ଡ ମିଳୁଛି, ସେମାନେ ଡାଇରେକ୍ଟ ଆଣିକି ସେଟାକୁ ଖାଆନ୍ତି। ଏଇଠି ଆମେରିକାନ ଲୋକମାନେ ମାନେ ଡାଇରେକ୍ଟ ଆଣିକି ଖାଆନ୍ତି। ଆମେ ତ ଖାଇପାରିବୁନୁ, ଆମକୁ ଅସନା ଲାଗିବ। ଜିନିଷଟା ରନ୍ଧା ନହେଲେ ଆମେ ଖାଇପାରିବୁନୁ। ସେମିତି ଖାଇବେ ଶୁଖିଲା ପରେ। ମଜା ଆସିଲା। ତ ମୁଁ ଚାଲି କନସେନ୍ଟ୍ରେଟ୍ କରି ଖାଇବାରେ। ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି, ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ମୁଁ ଏବେ ଲିଓକୁ ନେଇକି ଯିବି। କାଲି ଯେଉଁ ପାସ୍ ନେଇଥିଲୁ, ତାର ମନ୍ଥଲି ପାସ୍, ତାକୁ ଖେଳିବାକୁ ନେଇକି ଯିବି। 8ଟାରେ ଆଜି ବନ୍ଦ ହେଉଛି, ତ ମୁଁ ଯିବି, ଯାଇକିରି 8ଟା ଭିତରେ ପଳେଇ ଆସିବି। ତାପରେ ମୁଁ ଆପଣଙ୍କ ସାଙ୍ଗରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବି। ତ ନିହାତି ଭିଡ଼ିଓ ଯାକୁ ଲାଷ୍ଟ ଯାକେ ଦେଖନ୍ତୁ। ମୁଁ ଚାଲିଲି, ଖାଇଦେବି, ତାପରେ କଥା ହେଉଛି ଆପଣଙ୍କ ସହିତ। ତ ଠିକ୍ ଅଛି, ଚାଲନ୍ତୁ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ତାପରେ ବ୍ଲଗ୍ଟାକୁ ଏଇଠି ରଖିଦେବା, କାହିଁକିନା ଆଜି ଯେହେତୁ ସାଟର୍ଡେ ନାଇଟ୍, ମାନେ ୱିକେଣ୍ଡ, ପୁରା ପାର୍ଟି ଚାଲିଛି ଧୁମ୍। ଏବେ ଯାଇକି ଚାଲିଛି, 12:30, 1 ହେଲାଣି, ଏବେ ଯାଇକି ଚାଲିଛି, ଆହୁରି ଚାଲିବ ରାତି ଯାକେ, ରାତି 2ଟା 3ଟା ଯାକେ ଚାଲିବ। ତ ସେ ଚାଲିଥାଉ ପାର୍ଟି, ତା ଭିତରେ ମୁଁ ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିବା ଆଉ ଆପଣଙ୍କର ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ର ଆନ୍ସର୍ ଦେବା। ଆଉ ରହିଲା ଲିଓ କଥା, ଆଉ ପ୍ୟାରେଣ୍ଟସ୍ମାନଙ୍କୁ କହୁଛି, ଯେଉଁମାନଙ୍କର ବି ଛୋଟ ଛୁଆ ଅଛନ୍ତି, ନିହାତି ୱାର୍କଆଉଟ୍ କରାନ୍ତୁ। ୱାର୍କଆଉଟ୍ କରାନ୍ତୁ ନେଇକି ଛୋଟ ପିଲାମାନଙ୍କର ଯେଉଁ ପ୍ଲେ ହାଉସ୍ କିମ୍ବା ପାର୍କରେ ଛାଡ଼ି ଦିଅନ୍ତୁ, ସେମାନେ ଦୌଡ଼ିବେ, ଯେଉଁଟାକି ଆମେମାନେ ଏବେ ଯାକେ କରିନଥିଲୁ। କାହିଁକିନା ଏଇ ଖୋଲା ପାର୍କକୁ ନେଲେ ନା କ'ଣ ହୁଏ, ମାନେ ସେ ଏତେ ଛୋଟ ଛୁଆ ନା, ଖୋଲା ପାର୍କକୁ ନେଲେ ମୁଁ ହିଁ କନସିୟସ୍ ହେଇଯାଏ, ତାକୁ ମୁଁ କିଛି କରିବାକୁ ଦିଏନି ଠିକ୍ସେ। ଏଇଟା କରୁଥିବ, ଯାଇକି ଏଇଠି ଧରି ପକାଅ, ସେଇଠି ଧରି ପକାଅ। ଏବେ ନା ମୁଁ ଯେହେତୁ ସେ ସବସ୍କ୍ରିପସନ୍ ନେଇଯାଇଛି ଗୋଟେ ମାସର, କ୍ଲୋଜ୍ଡ ପାର୍କ, ପୁରା ଚାରିଆଡ଼ୁ କ୍ଲୋଜ୍ଡ, ଆଉ ହିଟର୍ ବି ରହୁଛି, ସବୁ କିଛି ଇଏ ଅଛି, ମୁଁ ଏତେ କନସିୟସ୍ ହେଉନି, ତାକୁ ପୁରା ଛାଡ଼ି ଦେଉଛି। ତ ସେ ଖେଳି ଖେଳି ଗୋଟେ ତ ସୋସିଆଲାଇଜ୍ ହେଉଛି, ଅନ୍ୟ ପିଲାମାନଙ୍କ ସାଙ୍ଗରେ ମିଶିକିରି ଟର୍ନ ନେଇକି ଖେଳିବା, ସେଇ ସବୁ ସେୟାରିଂ, ଏସବୁ ଜିନିଷ ଶିଖୁଛି। ଟର୍ନ ନେବା, ସେୟାରିଂ କରିବା, ଏସବୁ ଜିନିଷ ଡେଭଲପ୍ କରି ଚାଲିଛି ଭଲସେ। ଆଉ ନେକ୍ସଟ କଥା ହେଲା, ମାନେ ସେ ଯେଉଁଟା ତାର 4 ବର୍ଷ ଭିତରେ ଆଜି ଯାକେ ମୁଁ ଦେଖିନଥିଲି, 8ଟାରୁ ଆସିକି ଶୋଇପଡ଼ୁଛି। ମାନେ ବେଡ଼୍ରେ ପଡ଼ିଲା ତ ଶୋଇଲା, ସେ କେବେ ଶୁଏନି। ମୁଁ ବହୁତ ଥର ଆଗରୁ ବି ବ୍ଲଗ୍ରେ କହିଥିବି, ଶୋଇବାକୁ ବହୁତ ହଇରାଣ କରେ। ଆମେ ସବୁ ମେଥଡ଼ ଟ୍ରାଏ କରିଦେଲୁ, ସବୁ ଟ୍ରାଏ କରିଦେଲୁ। ସମସ୍ତେ କହିଲେ ଏଇଟା କର, ସେଇଟା କର, ସ୍କୁଲ ଗଲା ପରେ ଶୋଇବ, ଏଇଟା କଲା ପରେ ଶୋଇବ, କିନ୍ତୁ ଏମିତି ସେ କେବେ ଶୋଇନି। ଟଚ୍, ମାନେ ମୁଁ ମୋ ପୁଅ ବିଷୟରେ ଯାହା ଆଜି କହିବି, କାଲି ସେ କରିବା ବନ୍ଦ କରିଦେବ, କିନ୍ତୁ it's working, you can try. ଯେଉଁମାନଙ୍କୁ ବି ଶୋଇବାର ପ୍ରୋବ୍ଲେମ୍ ଅଛି, ସବସ୍କ୍ରିପସନ୍ ନିଅନ୍ତୁ ମାସିକିଆ ଗୋଟେ ପ୍ଲେ ହାଉସ୍ର, ଛାଡ଼ି ଦିଅନ୍ତୁ ଛୁଆକୁ, ଯେତେ ଡେଉଁଛନ୍ତି ଦିଅନ୍ତୁ, କାହିଁକିନା ସେ ସବୁ ସେନ୍ସରି ଆକ୍ଟିଭିଟିଜ୍ ଥାଏ, ଯେମିତିକି ହେଇଯାଉ ଟ୍ରାମ୍ପୋଲିନ୍ ହେଇଯାଉ, ଆଉ ସେଇ ଉପରୁ ଖସିବା, ଦୌଡ଼ିବା, ଚଢ଼ିବା, ଇଏ କରିବା, ସିଏ କରିବା, ପୁରା ତଗଡ଼ା ଏକ୍ସରସାଇଜ୍ ହେଇଯାଏ। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନକୁ, ଯେଉଁଟାକି ମୋତେ ସବୁବେଳେ କ୍ୱେଶ୍ଚନ୍ ଆସୁଛି, ବହୁତ ଜଣ ପଚାରୁଛନ୍ତି, ମ୍ୟାଡ଼ାମ୍ ଆପଣଙ୍କର ଜାତି କ'ଣ? ତ ମାନେ ଗୋଟେ ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଭାବୁଛି କି ଏମିତିଆ କ୍ୱେଶ୍ଚନ୍ ଷ୍ଟିଲ୍ ମୋତେ ମାନେ ମୋତେ କ'ଣ ଏମିତିଆ କ୍ୱେଶ୍ଚନ୍ ଷ୍ଟିଲ୍ ପଚାରୁଛନ୍ତି? ମାନେ ଯୁଗ ଯାଇକି କେଉଁଠି ପହଞ୍ଚିଲାଣି ଆଉ ମୋତେ କ୍ୱେଶ୍ଚନ୍ ଆସୁଛି, ମ୍ୟାଡ଼ାମ୍ ଆପଣଙ୍କର ଜାତି କ'ଣ? ଯେହେତୁ ଆମେମାନେ ୟୁଏସ୍ରେ ଆସିକି ରହିଛୁ କଥା ନୁହଁ, ଆମେ ଏମିତି ସେଞ୍ଚୁରୀକୁ, 21st ସେଞ୍ଚୁରୀକୁ ଗଲୁଣୁ। ଏବେ ଏମିତିଆ ଟାଇମ୍ ହେଇଗଲାଣି କି ଆଉ କ'ଣ ଜାତି ଦେଖିବ? ମାନେ ଯେଉଁମାନଙ୍କୁ ଆମେ ଛୋଟ ଜାତି କହୁଥିଲେ କି ଯେଉଁମାନଙ୍କୁ ବଡ଼ ଜାତି କହୁଥିଲେ, ଜାତି ସବୁବେଳେ ଆମର ଡିଫରେନ୍ସିଏଟ୍ ହେଇଛି, ଆମର କାଷ୍ଟ ସିଷ୍ଟମ୍ ହେଇଛି, ଆମର ୱାର୍କ ମାନେ ଆମ କାମ ଉପରେ। କେଉଁମାନେ ଅଛନ୍ତି ତେଲି, ତନ୍ତି କି ହେଇଯାଉ ଆମର କେଉଟ, ଗଉଡ଼, ଯାହା ବି ହଉ, ଖଣ୍ଡାୟତ କି କିମ୍ବା କ୍ଷତ୍ରିୟ, ଯେଉଁମାନେ ବି ହେଇଯାଆନ୍ତୁ, ସବୁ ଆମର କାମ ଉପରେ ହେଇଛି। ଆଉ ଏବେ ଯୁଗ ଯାଇକି ଏଇଠି ପହଞ୍ଚିଲାଣି କି ଆପଣ ଯେଉଁମାନଙ୍କୁ ଛୋଟ କହୁଥିଲେ, ସେମାନେ ବି ଆଜି IAS officer, ଦେଶର ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ହେଇକିରି ଅଛନ୍ତି। ଆଉ ଯେଉଁମାନଙ୍କୁ ଆପଣ ବଡ଼ କହୁଥିଲେ, ସେମାନେ ବି ମେ ବି ଗୋଟେ ନର୍ମାଲ୍ ଜବ୍ଟେ କରିଛନ୍ତି। ଆଉ ଯେଉଁମାନେ ମାନେ ଯିଏ ନିଜ ଟ୍ୟାଲେଣ୍ଟ ଅନୁସାରେ ଯିଏ ଯେଉଁଠି ପହଞ୍ଚିଲା, ଏମିତି ଆପଣ କହିପାରିବେନି କି ତାର କିଛି ଟ୍ୟାଲେଣ୍ଟ ନଥିଲା ଆଉ ସେ ଉପରକୁ ପହଞ୍ଚିଗଲା। ଆଉ ସେଇ ଯେଉଁ ପୁଶ୍ଟା ମିଳେ ନା, ଯାହା ବି ଆପଣ ମାନେ କାଷ୍ଟକୁ ନେଇକରି ଗୋଟେ ପୁଶ୍ଟା ମିଳେ, କିନ୍ତୁ ନିଜର ଟ୍ୟାଲେଣ୍ଟ ନଥିଲେ ନା ହେଇପାରିବନି। ଆଉ ଯେଉଁମାନେ ବି ମାନେ କାଷ୍ଟ ସିଷ୍ଟମ୍ ଉପରେ ତ ମୁଁ I am not a good person to discuss with. ମାନେ ମୁଁ ବେଶୀ କିଛି ଏସବୁ ବିଷୟରେ ଜାଣେନି ଆଉ ଏସବୁ ବହୁତ କଣ୍ଟ୍ରୋଭର୍ସିଆଲ୍ ଟପିକ୍। କିନ୍ତୁ ମୁଁ ଯେତିକି ବିଶ୍ୱାସ କରେ, ମୁଁ ସେତିକି ଜିନିଷ କହିବି। ମୁଁ ଯେତିକି ବିଶ୍ୱାସ କରେ, ଯାହା ବି ରିଜର୍ଭେସନ୍ ଘରିକା ଅଛି, ମୋତେ ଲାଗେ କି ସେଇଟା ଠିକ୍ ହିଁ ଅଛି। କାହିଁକିନା ବହୁତ ଦିନରୁ ମାନେ ଯେଉଁ ତାଙ୍କମାନଙ୍କୁ ଯଦି ଯେଉଁ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ହେଉଛି, ରିଜର୍ଭେସନ୍ ସିଷ୍ଟମ୍ଟା ଯେଉଁ ଇଣ୍ଡିଆରେ ବନା ହେଇଛି, ସେଇଟା ଗୋଟେ ଦୃଷ୍ଟିରୁ ଆପଣ ଯଦି ଆପଣମାନେ କମେଣ୍ଟସରେ ମୋତେ ଆପଣଙ୍କ ଭ୍ୟୁ ଜଣାଇ ପାରିବେ। ମୁଁ ଏଇଟା ମୋ ପଏଣ୍ଟ ଅଫ୍ ଭ୍ୟୁ ରଖୁଛି। କାହିଁକିନା ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଓମେନ୍ ମାନଙ୍କ ପାଇଁ ହେଇଯାଉ କି ST, SC ମାନଙ୍କ ପାଇଁ ହେଇଯାଉ, ଯେଉଁ ରିଜର୍ଭେସନ୍ଟା ରହିଛି, ମୋ ହିସାବରେ ସେଇଟା ଠିକ୍, ମାନେ ସମୱାଟ୍ ସେଇଟା ଠିକ୍, କିନ୍ତୁ ସେଇଟା ଟିକେ ମିକ୍ସ ହେଇକି ଆସିବା କଥା, ଲାଇକ୍ ୱିଥ୍ ଆପଣଙ୍କର ଇନକମ୍ ଆସିବା କଥା। ଲାଇକ୍ ଯେଉଁମାନଙ୍କର ଇନକମ୍ କମ୍, ତାଙ୍କ ପାଇଁ ରିଜର୍ଭେସନ୍ ରହିବା କଥା, ମାନେ ST, SC with May ବି ଏବେ ଆପ୍ଲିକେବଲ୍ ହେଇଗଲାଣି କି ଆପଣଙ୍କର କାଷ୍ଟ ସିଷ୍ଟମ୍ ସହିତ ଆପଣଙ୍କର ଇନକମ୍ କମ୍ ରହିଲେ ଆପଣଙ୍କୁ ରିଜର୍ଭେସନ୍ ମିଳିବା କଥା ମୋ ହିସାବରେ। କାହିଁକି ନା ଆମ ସୋସାଇଟିରେ ଏମିତିଆ କିଛିଟା ଥିଲା କାଷ୍ଟ ସିଷ୍ଟମ୍କୁ ନେଇକି, ଯେଉଁଥିପାଇଁ କି ଗୋଟେ ଟ୍ରାଇବ୍ ହେଇଯାଉ, ଗୋଟେ ସେଡ୍ୟୁଲ୍ କାଷ୍ଟ ହେଇଯାଆନ୍ତୁ କି ଗୋଟେ ସେଡ୍ୟୁଲ୍ ଟ୍ରାଇବ୍ ହେଇଯାଆନ୍ତୁ, ସେଇମାନଙ୍କୁ ଏବେ ମାନ୍ୟତା ମିଳୁଛି, କାହିଁକିନା ବହୁତ ଦିନ ଧରିକି ତାଙ୍କୁ ମିଳିନଥିଲା। ସେଇଥିରୁ ଯେଉଁମାନେ ଭଲ, ମାନେ ଯେଉଁମାନେ ଅପର କାଷ୍ଟର, ସେମାନଙ୍କର ଡେଭଲପମେଣ୍ଟ ହେଇଯାଇଛି। ସେଇ ଟାଇମ୍ରେ ତାଙ୍କୁ ଯେଉଁମାନଙ୍କୁ ଏମ୍ଫାସିସ୍ ମିଳିଥିଲା, ତାଙ୍କର ଡେଭଲପମେଣ୍ଟ ହେଇଯାଇଛି, ଜବକି ବ୍ୟାକୱାର୍ଡ଼ କାଷ୍ଟ ଯେଉଁମାନେ, ସେମାନଙ୍କର ବହୁତ କିଛି ଡେଭଲପମେଣ୍ଟ ପଛରେ ରହିଯାଇଛି, ଯେଉଁଟାକି ନିଡ୍ ଟୁ ବି ଡେଭଲପଡ୍। ତ ଗୋଟେ ଆଡ଼ୁ ଦେଖିବାକୁ ଗଲେ caste system should exist for at least next 5-10 years with କିଛିଟା କାଷ୍ଟ ସିଷ୍ଟମ୍କୁ ନେଇକି ପ୍ଲସ୍ ଆପଣଙ୍କର ଇନକମ୍କୁ ନେଇକିରି ମିଶିକିରି ଗୋଟେ ଏମିତି ବାହାରିବା କଥା ମୋ ହିସାବରେ। ମାନେ ମୁଁ ଯେମିତି ଆପଣଙ୍କୁ ଆଗରୁ କହିଲି, ଏଇଟା ବାସ୍ ମୋ ପଏଣ୍ଟ ଅଫ୍ ଭ୍ୟୁ ଆଉ I am not the ମାନେ very great person to discuss about all this things. ମୋ କାଷ୍ଟକୁ ଯଦି ଆପଣ ଆସିବେ, ମୋତେ ବ୍ଲଗ୍ରେ, ସବୁ ବ୍ଲଗ୍ରେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସୁଛି, ଦିଦି ଆପଣଙ୍କର କାଷ୍ଟ କ'ଣ, ଭାଇଙ୍କର କାଷ୍ଟ କ'ଣ? ଆମେ କେଉଁ କାଷ୍ଟ ଫଲୋ କରୁନା, ସିରିୟସଲି କହୁଛି। ଆମେ କ'ଣ କାଷ୍ଟ କରିବା, ଆମେ କ'ଣ କାଷ୍ଟ ଫଲୋ କରିବୁ? ଆପଣ ଯଦି ବାଇ ପ୍ରଫେସନ୍ ଗୋଟେ ଡକ୍ଟର କିମ୍ବା ଗୋଟେ ଇଞ୍ଜିନିୟର କିମ୍ବା ୱାଟ୍ ଏଭର୍ you ଆର୍, ଆପଣ ସବୁଠୁ ବେଷ୍ଟ ହେବ ଆଜିକାଲିକା ଯୁଗରେ ଆପଣ କାଷ୍ଟ ଅଫ୍ ହ୍ୟୁମାନିଟି ଫଲୋ କରନ୍ତୁ। ଆମେ ବି ସେୟା ହିଁ କରୁ। କାହିଁକିନା ଯଦି ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଫେସନ୍ରେ ଅଛନ୍ତି, ଆମେ ତ ନାହୁଁ, କିନ୍ତୁ ଯଦି ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଫେସନ୍ରେ ଅଛନ୍ତି ଆଉ ଆପଣଙ୍କ ପାଖକୁ ଧର ଆପଣ ଡକ୍ଟରଟେ ଅଛନ୍ତି, ଆପଣଙ୍କ ପାଖକୁ ପେସେଣ୍ଟ ଆସିଲା, ତ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ତୁମର caste of religion of humanity ଆସୁଛି। ଆମେ କେବେ କାଷ୍ଟ ଦେଖିକି ଟ୍ରିଟ୍ କରିବାନି କି କିଏ ଅପର କାଷ୍ଟର, କିଏ ଲୋୟର କାଷ୍ଟର, କାହାକୁ କେମିତି ଟ୍ରିଟ୍ କରିବା। ସବୁ ଜିନିଷରେ ହିଁ ସେମ୍। ଆପଣ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଉଛନ୍ତି, ଆପଣଙ୍କୁ କିଏ ରୋଷେଇ କରିକି ଦେଉଛି ଠିକ୍ ଠିକଣା ନାହିଁ, ପ୍ଲସ୍ ଅର୍ଡ଼ର କାହାର ଆସୁଛି, ସେ କେଉଁ କାଷ୍ଟର ଅଛି ଦେଖାଯାଉନି। କେଉଁ ଜାଗାରେ ବି ଦେଖାଉନି ଆଜିକାଲି, ନା ମନ୍ଦିରରେ ନା ମସଜିଦରେ, କେଉଁ ଜାଗାରେ ବି ଆଜିକାଲି ଦେଖାଉନି କି କାଷ୍ଟ କ'ଣ, ରିଲିଜନ୍ କ'ଣ। ତ ଆମେ କିଏ ଦେଖିବା ପାଇଁ? ମାନେ ଆମେ ପର୍ସନାଲି, ମାନେ ଅରବିନ୍ଦ ଆଉ ମୁଁ, ଆମେ ଦୁଇ ଜଣ ଏଇସବୁ କାଷ୍ଟ ଫାଷ୍ଟକୁ ସିରିୟସଲି ଫଲୋ କରୁନା। ସବୁଠୁ ବିଗେଷ୍ଟ କାଷ୍ଟ ହେଲା ରିଲିଜନ୍ ହେଲା, religion of humanity, caste of humanity. I want every, ମାନେ ମୁଁ ମୋ ହିସାବରେ ମୁଁ ଚାହେଁ କି everyone should be like that. Humanity is the biggest caste and religion. ତ ସେ ହେଲା କଥା। କାଷ୍ଟ ମୋତେ ଯଦି ପଚାରିବେ, ଆମର କିଛି କାଷ୍ଟ ନାହିଁ।
ତ ସୋସାଇଟି ହିସାବରେ ଗୋଟେ ଡିଭିଜନ୍ ଥିଲା। ସୋସାଇଟି ହିସାବରେ ସମସ୍ତଙ୍କର କିଛି ନା କିଛି ଗୋଟେ ଡିଭିଜନ୍ ଅଛି, କାଷ୍ଟ ଅଛି, ରିଲିଜନ୍ ଅଛି, କିନ୍ତୁ after all, end of the day depend କରେ ଆଜ୍ ଅ ହ୍ୟୁମାନ୍ ବିଙ୍ଗ ତମେ କ'ଣଟା ଚାହୁଁଛ ପ୍ରାକ୍ଟିସ୍ କରିବାକୁ, ତମେ କ'ଣଟା ନାହିଁ, କ'ଣଟା କି। ଆଜିକାଲି ଯେହେତୁ ଆପଣଙ୍କୁ ଫ୍ରିଡ଼ମ୍ ମିଳିଛି ସବୁ କିଛିର, କାଷ୍ଟ ପ୍ରାକ୍ଟିସ୍ କରିବାର, ରିଲିଜନ୍ ପ୍ରାକ୍ଟିସ୍ କରିବାର, ନିଜର ପଏଣ୍ଟ ଅଫ୍ ଭ୍ୟୁ ରଖିବାର, ସବୁ ଜିନିଷର ଫ୍ରିଡ଼ମ୍ ମିଳିଛି, ତ ଏଇଟା ବି ଆମକୁ ଫ୍ରିଡ଼ମ୍ ଅଛି କେଉଁଟା ଆମେ ମାନିବାକୁ ଚାହୁଁଛୁ, କେଉଁଟା ଆମେ ମାନିବାକୁ ଚାହୁଁନୁ। ତ ଆମେ ଅରବିନ୍ଦ ଆଉ ମୁଁ ଆମେ ଏଇ ଜିନିଷ ଉପରେ ବିଲିଭ୍ କରୁନା। ତ ସେୟା ହେଲା କଥା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆପଣ ନିହାତି ମୋତେ କମେଣ୍ଟସରେ ଜଣାଇବେ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ, ମୁଁ ଯାହା କହିଲି ସେଥିରେ ଏଗ୍ରି କରୁଛନ୍ତି କି ନାହିଁ, କି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.